आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ତମ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଦେବ୍ ମୋ ମାମାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ଆଉ ତମେ ଏବେ ବି ତାଙ୍କୁ ସପୋର୍ଟ କରୁଛ।
ମୁଁ ସତକୁ ସପୋର୍ଟ କରୁଛି ନୂଆବୁ। ଆଉ ରହିଲା ତମ ବୋଉଙ୍କ କଥା, ନା ତ ତମ ମୁହଁରେ ଆଉ ନାହିଁ ତମ ଭାଇଙ୍କ ମୁହଁରେ, ଦି ଜଣଙ୍କ ମୁହଁରେ ମୁଁ ତାଙ୍କ ପାଇଁ କି ଟିକେ ବି ଦୁଃଖ ଦେଖିପାରୁନି। ବରଂ ତମେ ଦି ଜଣ ସେତେବେଳୁ ସେ ଗୋଟିଏ କଥା ପାଇଁ ଲଢୁଛ, କେମିତି ଦେବକୁ ଜେଲରେ ପଶେଇ ପାରିବେ। ଆଜି ଯେ ଭିତରେ ମରଣ ସହିତ ଲଢେଇ କରୁଛନ୍ତି, ସେ ତମ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। ଅନ୍ତତଃ ଆଜି ତ ତାଙ୍କ ବିଷୟରେ ଚିନ୍ତା କର ଆଉ ଦେବକୁ ପିଛା ଛାଡ଼।
କାନ୍ଦୁନି, କଣ ହେଇଛି ତାକୁ ବୁଝ। ରୁହ ଟିକେ।
ଅର୍ଚ୍ଚନା, ଅର୍ଚ୍ଚନା, ମାମାଙ୍କୁ ଦେଖା କଲ କି? ମାମା କେମିତି ଅଛନ୍ତି? ଠିକ ଅଛନ୍ତି ନା? ତାଙ୍କର କିଛି ହବନି ନା? ଅର୍ଚ୍ଚନା, କୁହ।
ନୂଆବୁ, ତମେ ଧୈର୍ଯ୍ୟ ଧର, ଏମିତି ଭାଙ୍ଗି ପଡ଼ିଲେ ହବନି। ଡାକ୍ତର ବାବୁ ଏବେ ଦେଖୁଛନ୍ତି, ଏପର୍ଯ୍ୟନ୍ତ କିଛି ବି ଜଣା ପଡ଼ିନି। ସେଠି ଶାଲିନୀ ବି ଥିଲେ ଆଉ ତାଙ୍କର ବି ବହୁତ ଆଘାତ ଲାଗିଛି। ଡାକ୍ତର ତାର ବି ଚିକିତ୍ସା କରୁଛନ୍ତି।
ଆଉ ଦେବ୍, ସେ ବଞ୍ଚିଛନ୍ତି ନା ମରିଗଲେ? ସେଇ ଦେବଙ୍କ ପାଇଁ ଆକ୍ସିଡେଣ୍ଟ ହେଇଛି ନା?
ଏଇ ଆକ୍ସିଡେଣ୍ଟରେ ଦେବଙ୍କର କିଛି ବି ଭୁଲ ନାହିଁ ନୂଆବୁ।
ଆପଣ କିଛି ନ ଜାଣିକି ମୋ ଭାଇ ଉପରେ ଦୋଷ ଲଦି ଦଉଛନ୍ତି କ'ଣ ପାଇଁ?
ତମେ ଏସବୁରୁ ଦୂରେଇକି ରୁହ। ଏଇଟା ଆମ ପରିବାର ଭିତର କଥା।
ଭିକି, ଚାଲ ଏଠୁ। ଚାଲ କହୁଛି ପରା।
ରୁହ ଦେବ୍। ତମେ ଏସବୁ କ'ଣ ପାଇଁ କଲ ତାର ଜବାବ ତମକୁ ଦବାକୁ ପଡିବ।
ମୁଁ ନିଜେ ବି ଜାଣିପାରୁନି ଏସବୁ କେମିତି ହେଲା। ମୁଁ ବ୍ରେକ୍ ମାରିଲା ବେଳକୁ ହଠାତ୍ ଗାଡ଼ିରେ ବ୍ରେକ୍ ଲାଗିଲାନି। ମୁଁ ଆଉ ଗାଡ଼ିକୁ କଣ୍ଟ୍ରୋଲ ବି କରିପାରିଲିନି। ଆପଣ ନିଜେ କୁହନ୍ତୁ, ମୁଁ କ'ଣ କରିପାରିଥାନ୍ତି?
ଏବେ ତୁ ଯାହା କରିବା କଥା କରିଦେଲୁ ଦେବ୍। ଏବେ ତୋ ସାଙ୍ଗରେ ଯାହା ହବ ସେଇଟା ପୋଲିସ ଡିସାଇଡ୍ କରିବ।
ଭାର୍ଗବ ମ୍ୟାଡ଼ାମଙ୍କ ମର୍ଡର ଆଟେମ୍ପ୍ଟ ଅଭିଯୋଗରେ ତମକୁ ଆରେଷ୍ଟ କରାଯାଉଛି, ମିଷ୍ଟର ଦେବ୍ ସାମନ୍ତରାୟ।
ସାର୍, ସାର୍, ମୁଁ
ତମର ଯାହା କହିବା କଥା ଥାନାରେ ଯାଇ କହିବ। କନେଷ୍ଟବଳ, ନେଇ ଚାଲ ତାଙ୍କୁ।
ନାଇଁ ସାର୍, ରୁହନ୍ତୁ। ଇଏ ଆପଣ କ'ଣ କହୁଛନ୍ତି? ଏମିତି କେମିତି ବିନା ଦୋଷରେ ମୋ ଉପରେ ଏତେ ବଡ଼ ଅଭିଯୋଗ ନେଇ ଆସୁଛନ୍ତି? ମୁଁ କାହାକୁ ମାରିବା ପାଇଁ ଚେଷ୍ଟା କରିନି।
ହଁ ସାର୍, ମୋ ଭାଇ ମର୍ଡରର ନୁହଁ। ମୋ ଭାଇ କେବେ କାହା ଜୀବନ ନେବା କଥା ଚିନ୍ତା କରିପାରିବନି। ଏଇଟା ତ ଗୋଟେ ଆକ୍ସିଡେଣ୍ଟ ଥିଲା।
ଦେଖ, ଏଫଆଇଆର ହେଇସାରିଛି ମାନେ ଥାନାକୁ ମୁଁ ନେଇକି ଯିବି। କନେଷ୍ଟବଳ, ନେଇ ଚାଲ ତାଙ୍କୁ।
ନା, ତାଙ୍କର କିଛି ବି ଭୁଲ ନାହିଁ।
ସାର୍, ଟିକେ ରୁହନ୍ତୁ, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ମୁଁ କିଛି ବି କରିନି। ବିନା ଦୋଷରେ ମୁଁ ଦଣ୍ଡ କ'ଣ ପାଇଁ ପାଇବି? ଦେଖନ୍ତୁ ସାର୍, ଥରେ ଆପଣମାନେ ଭୁଲ କେସ୍ କରି ଆମକୁ ହାଜତ ଭିତରେ ଭର୍ତ୍ତି କରିଥିଲେ। ମୁଁ ସେ ଭୁଲ ଆଉ କରିବାକୁ ଦେବିନି।
ଏ, ଚୁପଚାପ ଚାଲ, ନହେଲେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି।
ଏ ଶୁଣ, ଏ କେସ୍ ମୁଁ ତୋ ନାଁରେ ଦେଇଛି, କାହିଁକି ନା ତୁ ଜାଣି ଜାଣି ମୋ ମାମାକୁ ଗାଡ଼ି ଧକ୍କା କରି ମାରିବାକୁ ଚେଷ୍ଟା କରିଥିଲୁ। ସେଥିପାଇଁ ମୋ ମାମା ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି।
ଏସବୁ ମିଛ। ତୁ ମୋ ନାଁରେ ମିଛ ଅଭିଯୋଗ କରିଛୁ, ଠିକ୍ ଯେମିତି ତୋ ଭଉଣୀ ଅର୍ଚ୍ଚନାଙ୍କ ନାଁ ନେଇ ଆମ ସମସ୍ତଙ୍କ ନାଁରେ ମିଛ ଅଭିଯୋଗ କରି ହାଜତ ଭିତରେ ଭର୍ତ୍ତି କରିଥିଲେ।
ବାଜେ କଥା ତା ବନ୍ଦ କର, ଫାଷ୍ଟ ଥାନାକୁ ଚାଲ।
ଆପଣ ଠିକ କଥା କହିଛନ୍ତି। ସେ କେସ୍ ସହିତ ଏ କେସ୍ର କ'ଣ ସମ୍ପର୍କ? ନିଜକୁ ବଞ୍ଚେଇବା ପାଇଁ ଏ ବୁଲେଇକି କଥା ସବୁ କହୁଛନ୍ତି।
ଗାଡ଼ିର ବ୍ରେକ୍ ଫେଲ୍ ହେଇ ଧକ୍କା ହେଲେ ବି ମୁଁ କାହାକୁ ମାରିବା ପାଇଁ ଚେଷ୍ଟା କରିଛି, ସେ କେସ୍ ହେଇପାରିବନି, ସେଟା ଆପଣଙ୍କର ଜାଣିବା ଉଚିତ। ଆପଣଙ୍କ ମାମା ମୋ ଗାଡ଼ି ସାମ୍ନାକୁ ଆସିଲେ, ମୁଁ ତାଙ୍କୁ ହଟିବା ପାଇଁ ଚିଲେଇଥିଲି, କିନ୍ତୁ ସେ ହଟିଲେନି। ଏଥିରେ ମୋ ଭୁଲ କ'ଣ?
ଚୁପ୍, ମୁହଁ ବନ୍ଦ ରଖ। ଆଇନ ପାଠ ପଢ଼ଉଛୁ ତୁ ଆମକୁ? ଦେଖ, ତୁ ଯେତେ ବକବକ କରିବୁ ସେତେ ତୁ ଫସିବୁ। ଏ, ଥାନାକୁ ନେଇ ଚାଲ।
ନାଇଁ, ରୁହନ୍ତୁ। ଦେବ ସତ କହୁଛନ୍ତି ସାର୍। ତାଙ୍କ ଗାଡ଼ି ଯେତେବେଳେ ନୂଆ ବୋଉଙ୍କ ମାମାକୁ ଧକ୍କା ଦେଲା, ସେ ଜାଗାରେ ସେତେବେଳେ ମୁଁ ଥିଲି।
ଅଚୁ, ତୁ ଏସବୁ ଝାମେଲାରେ କ'ଣ ପାଇଁ ପଶୁଛୁ?
ବାପା, ସତରେ ତାଙ୍କ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା। ଶାଲିନୀକୁ ହୋସ୍ ଆସିଲେ ପୋଲିସ ତାଙ୍କୁ ବି ପଚାରି ପାରିବେ।
ଯେତେବେଳେ ତାଙ୍କର ହୋସ୍ ଆସିବ ସେତେବେଳେ ଦେଖାଯିବ। ଏବେ କିନ୍ତୁ ଦେବକୁ ଥାନାକୁ ଯିବାକୁ ପଡ଼ିବ।
ନେଇଯାଆନ୍ତୁ ଆକୁ ସାର୍। ଥାନାକୁ ନେଇକି ଆକୁ ଏମିତି ଅତିଥି ଚର୍ଚ୍ଚା କରନ୍ତୁ ଯେମିତି ସାରା ଜୀବନ ମନେ ରଖିଥିବ। ମୋ ମାମାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ ଆଉ ମୁଁ କିଛି କରିବିନି? ଖେଳ ଘର ଭାବିଛ ତମମାନେ?
ଖେଳ ଘର ତ ତମେ ଭାବି ଦେଇଛ ପ୍ରିନ୍ସ ଭାଇ। ତାଙ୍କର କିଛି ଭୁଲ ନଥାଏ ବି ତମେ ତାକୁ ହାଜତରେ ପୁରେଇବାକୁ ଲାଗି ପଡ଼ିଛ।
ଅର୍ଚ୍ଚନା, ତମ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଦେବ ମୋ ମାମାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ଆଉ ତମେ ଏବେ ବି ତାଙ୍କୁ ସପୋର୍ଟ କରୁଛ।
ମୁଁ ସତକୁ ସପୋର୍ଟ କରୁଛି ନୂଆ ବୋଉ। ଆଉ ରହିଲା ତମ ବୋଉଙ୍କ କଥା, ନା ତ ତମ ମୁହଁରେ ଆଉ ନାହିଁ ତମ ଭାଇଙ୍କ ମୁହଁରେ। ଦି ଜଣଙ୍କ ମୁହଁରେ ମୁଁ ତାଙ୍କ ପାଇଁ କି ଟିକେ ବି ଦୁଃଖ ଦେଖିପାରୁନି। ବରଂ ତମେ ଦି ଜଣ ସେତେବେଳୁ ସେ ଗୋଟିଏ କଥା ପାଇଁ ଲଢୁଛ, କେମିତି ଦେବକୁ ଜେଲରେ ବସେଇ ପାରିବ। ଆଜି ଯେ ଭିତରେ ମରଣ ସହିତ ଲଢେଇ କରୁଛନ୍ତି, ସେ ତମ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। ଅନ୍ତତଃ ଆଜି ତ ତାଙ୍କ ବିଷୟରେ ଚିନ୍ତା କର ଆଉ ଦେବକୁ ପିଛା ଛାଡ଼।
ଅଚୁ, କ'ଣ କହୁଛୁ ତୁ? ତୁ ଏ ଦେବଙ୍କ ପାଇଁ ତୁ ତୋ ନୂଆ ବୋଉଙ୍କ ଉପରେ ଦୋଷ ନ ଦଉଛେ, ସେ ତାଙ୍କ ମାଆଙ୍କ ଚିନ୍ତା କରୁନାହାନ୍ତି। ତୁ ଏ ଦେବଙ୍କ ଫାଲତୁ ପ୍ରେମରେ ଅନ୍ଧୁଣି ହେଇଗଲୁଣି।
କ'ଣ ଚାଲିଛି ଆଜ୍ଞା? ଏଇଟା ଡାକ୍ତରଖାନା। ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ। ଏଇଟା ଝଗଡ଼ା କରିବା ଜାଗା ନୁହେଁ।
ସିଷ୍ଟର, ମୋ ମାମା ଏବେ କେମିତି ଅଛନ୍ତି? ତାଙ୍କ କଣ୍ଡିସନ କ'ଣ?
ଆପଣଙ୍କ ମାମା?
ମାମା ଭାର୍ଗବୀ ମହାପାତ୍ର।
ଏବେ କିଛି କହିହେବନି, ଦୁଇ ଜଣଙ୍କ ଅବସ୍ଥା ବହୁତ କ୍ରିଟିକାଲ। ଆପଣମାନେ ଟିକେ ଦୟାକରି ଶାନ୍ତି ରଖନ୍ତୁ, ନହେଲେ ବାହାରକୁ ଯାଆନ୍ତୁ, ସିଆଡ଼େ ଝଗଡ଼ା କରିବେ।
ଏ, ତାକୁ ଥାନାକୁ ନେଇ ଚାଲ।
ନାଇଁ, ମୁଁ ମୋ ଭାଇକି ନେଇଯିବା ପାଇଁ ଦେବିନି।
ବିକି,
ତାଙ୍କୁ ନିଅନ୍ତୁନି,